ନାଇଁ ମମି, ସିଏ ଯେଉଁ କ୍ରାଇମ୍ କରିଛନ୍ତି ସେଥିପାଇଁ କ୍ଷମା ଆଦୌ ନାହିଁ। ତମେ କେମିତି ଭୁଲି ଯାଉଛ? ଆମ ସମସ୍ତଙ୍କୁ ସେ ବନ୍ଦୀ କରି ରଖିଥିଲେ ନା ଗୋଟେ ଅନ୍ଧାର ଘର ଭିତରେ? ମାରି ଯାଇଥାନ୍ତେ ସେ, ଆମେ ସମସ୍ତେ ମରିଯାଇଥାନ୍ତେ। ସେ ସମୟରେ ପାନି କେତେ କଷ୍ଟ ସହିଛି, ସେ କଥା କ'ଣ ମନେ ନାହିଁ ତମର?
ସବୁ ପରେ ବି ସିଏ ହେଉଛି ତୋ ଭାଇ ଦୀପଙ୍କର। ଆଉ ମୋର ସେ ବଡ଼ ପୁଅ। ମୁଁ ମାନୁଛି, ଅତୀତରେ ସେ ଯେଉଁ ସବୁ ଭୁଲ କରିଛି, ସେ ଭୁଲର କୌଣସି କ୍ଷମା ନାହିଁ। ତାପରେ ବି ସିଏ ଆମ ପରିବାରର ଗୋଟେ ସଦସ୍ୟ ଦୀପଙ୍କର। ସିଏ ତ ବଡ଼ ଭାଇ, ତା ଦେହରେ ମୋରି ରକ୍ତ ବହୁଛି। ତମ ଦି ଜଣଙ୍କର ରକ୍ତ ଏକା ଦୀପଙ୍କର। ସ୍ୱାମୀ ଥାଉ ଥାଉ ଗୋଟେ ସ୍ତ୍ରୀ ବିଧବା ହେଇକି ରହିବ, ପୁଅ ଥାଉ ଥାଉ ଗୋଟେ ମା ପୁତ୍ରହରା ହେଇକି ରହିବ। ଆଉ ଏସବୁ କ'ଣ ତତେ ଠିକ୍ ଲାଗୁଛି ଦୀପଙ୍କର? ଦେଖ ବାପା, ମଣିଷ ମାତ୍ରକେ ଭୁଲ ଅଛି, ଆଉ ସବୁ ଭୁଲର ବି ପ୍ରାୟଶ୍ଚିତ ଅଛି।
ଥାଉ ମମି, ଯଦି ଦୀପଙ୍କର ଚାହୁଁନି ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନା ଶୁଭଙ୍କର, ତୁ ଏଠୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହିବୁ, ଆମ ସମସ୍ତଙ୍କ ସାଙ୍ଗରେ ମିଶିକି ରହିବୁ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଏ ଦୀପଙ୍କର, ଆଜି ପର୍ଯ୍ୟନ୍ତ ମୁଁ ତତେ ଗୋଟେ ମାମୁଲି ସାମ୍ବାଦିକ ବୋଲି ଭାବି ଦେଇଥିଲି, ଆଉ ସେଥିପାଇଁ ମୋର ଯୋଉ କାର୍ଯ୍ୟକଳାପ ଥିଲା ସବୁ ମାମୁଲି ଥିଲା, ଆଉ ତୁ ଗୋଟେ ପରେ ଗୋଟେ ପାରି ହେଇଯାଉଥିଲୁ ଦୀପଙ୍କର। କିନ୍ତୁ ଏବେ ଆଉ ନୁହଁ ମା, ଏ ମା, ଏବେ ଦୀପଙ୍କର ରସିକତାର ତନ୍ତ୍ର ସାଧନା ଦେଖିବ ମା, ତନ୍ତ୍ର ସାଧନା ଦେଖିବ ଦିନ ଦିନ। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା।
ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା।
ଆନି, ଇଏ କ'ଣ ହେଉଛି ଏମିତି? ବାହାରେ ତ ଆକାଶ ପୁରା କ୍ଲିୟର ଅଛି, ବାଦଲ ନାହିଁ, ପବନ ବି ନାହିଁ। ପରେ ସେ ଲାଇଟ୍ ଗୁଡ଼ା ଏମିତି ଫ୍ଲିକର କାହିଁ ହେଉଛି?
ମୁଁ ବି କିଛି ବୁଝିପାରୁନି।
ହଁ, ଗୋଟେ ଅଜବ ସାଉଣ୍ଡ ବି ହେଉଛି ନା?
ମୋତେ ବହୁତ ଡର ଲାଗୁଛି।
ଶୁଣ ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ପିଲାଙ୍କ ରୁମକୁ ଯାଅ। ହଁ, ମୁଁ ମେନ୍ ଡୋର୍ ଦେଖୁଛି।
ହଁ।
ଚଲ।
ଏଥର ନିଜକୁ ସମ୍ଭାଳ ଦୀପଙ୍କର, ନିଜକୁ ସମ୍ଭାଳ। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ମା ଉଗ୍ରତାରାୟ ସ୍ୱାହା।
କ'ଣ ହେଲା ଆନି?
ଶୁଣ, ମୁଁ ପିଲାମାନଙ୍କ ପାଖେ ଶୋଇପଡ଼ୁଛି, କାଳେ ସେମାନେ ଡରିବେ।
ଠିକ୍ ଅଛି, ତମେ ଶୁଅ।
ଦୀପଙ୍କର, ମୋ ସାଧନା ଏବେ ଆରମ୍ଭ ହେଇଗଲା। ଦୀପଙ୍କର, ତୋ ପରିବାରର ଜଣ ଜଣକ ମୃତ୍ୟୁରେ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହବ। ଦୀପଙ୍କର, ମୁଁ ତନ୍ତ୍ର ସାଧନାର ଚରମ ସୀମାରେ ପହଞ୍ଚିଯିବି। ଦୀପଙ୍କର, ମୁଁ ଅମର ହେଇଯିବି, ମୁଁ ଅମର ହେଇଯିବି। ଦୀପଙ୍କର, ମୁଁ ଅମର ହେଇଯିବି। ତା ଦିନ ଦିନ।
ଶୁଣ।
ହଁ, କ'ଣ କହିବ?
କାଲି ରାତିରେ ହାଇ ଭୋଲ୍ଟେଜ୍ ସକାଶେ ଗୁଡ଼ାଏ ଇଲେକ୍ଟ୍ରୋନିକ୍ ଜିନିଷ ପୋଡ଼ି ଯାଇଛି। ଟିଭି, ଫ୍ରିଜ୍, ୱାସିଂ ମେସିନ୍ କାମ କରୁନି।
କ'ଣ କହୁଛ ତୁମେ ଆନି? ହାଇ ଭୋଲ୍ଟେଜ୍ ୟୁଜୁଆଲି ଘଡ଼ଘଡ଼ି ମାରିଲେ କି ବିଜୁଳି ମାରିଲେ ଭୋଲ୍ଟେଜ୍ ବଢ଼ିଯାଏ ଆଉ ଏସବୁ ପୋଡ଼ିଯାଏ।
କିନ୍ତୁ କାଲି ରାତିରେ ବର୍ଷା କି ଘଡ଼ଘଡ଼ି କିଛି ବି ହେଇନି।
ତାହେଲେ ହାଇ ଭୋଲ୍ଟେଜ୍ ହେଲା କେମିତି? ଜାଣିଶୁଣି କିଏ ଆଉ ଏମିତି କରିନି ତ ଆମକୁ ହଇରାଣ କରିବା ପାଇଁ?
କିଏ ଆଉ କରିବ? ତମେ କାହା ଉପରେ ସନ୍ଦେହ କରୁଛ? ତା ଛଡ଼ା ଯିଏ ବି ଏସବୁ କାମ କରିବ, ସେ ତ ଘରକୁ ପଶିଲା ପରେ କରିବ ନା, ଘରକୁ ନ ପଶିକି ଏସବୁ କେମିତି କରିପାରିବ?
ହଁ, you right.
ମୁଁ ତ ସେତେବେଳୁ CCTV footage ଦେଖି ଚାଲିଛି, କାଳେ କିଏ କେଉଁଠୁ ଏଣ୍ଟ୍ରି କରିଥିବ, କ'ଣ କରିଥିବ, କିନ୍ତୁ ଆନି ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ବି ଜଣାପଡ଼ୁନି, ବାହାରୁ କେହି ବି ତ ଆସିନାହାନ୍ତି।
ସବୁ କଲା କିଏ? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗୁଛି ନା ତୁମକୁ? ଆନି, ଏ ଆଶ୍ଚର୍ଯ୍ୟ କାମ କେବଳ ଜଣେ ହିଁ କରିପାରେ, ନଚିକେତା।
ନଚିକେତା?
ହଁ, ଆକ୍ଚୁଆଲି ଏସବୁ କାମ କେବଳ ନଚିକେତା ହିଁ କରିପାରେ। ଆକୁ ହିଁ କହନ୍ତି କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍। ନିଜ ତନ୍ତ୍ର ସାଧନା ବଳରେ ସେ ସବୁ ଚମତ୍କାର କରିପାରେ। ଅବଶ୍ୟ ମୁଁ ଏ କଥାକୁ ବିଶ୍ୱାସ କରୁନଥିଲି, କେବେ ବି ବିଶ୍ୱାସ କରୁନଥିଲି, କିନ୍ତୁ ନିଜେ ଯେତେବେଳେ ପ୍ରମାଣ ପାଇଲି ତାପରେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲି। ଅବଶ୍ୟ ନଚିକେତା ଜେଲ୍ ଗଲା ପରେ ଇଏ ଚମତ୍କାର ହେବା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ସେ ଜେଲ୍ରୁ ଫେରିଲା ପରେ ଆମ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, ଗୋଟେ ପରେ ଗୋଟେ ପ୍ଲାନ୍ କରି ଚାଲିଛି, କିନ୍ତୁ ସବୁ ପ୍ଲାନ୍ ତାର ଫେଲିୟର ମାରୁଛି। ସେଇଥିପାଇଁ ସେ ରାଗିକି ଅନ୍ୟ କୌଣସି ଉପାୟ ନ ପାଇ ଏଇ ତନ୍ତ୍ର ସାଧନା ବଳରେ ଏଇ ବ୍ଲାକ୍ ମ୍ୟାଜିକ୍ ଆମ ଉପରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି। ମାନେ ଏଇଟା ବହୁତ ଡେଞ୍ଜରସ୍ କଥା, ତେଣୁ ଆମକୁ ଏ ଦିଗ ପ୍ରତି ବି ସଜାଗ ରହିବା ପାଇଁ ପଡ଼ିବ। ମୋତେ କାହିଁ ଡର ଲାଗୁଛି, ବହୁତ ଜଲ୍ଦି କିଛି ଗୋଟେ ବଡ଼ ବିପର୍ଯ୍ୟୟ କରିବା ପାଇଁ ସେ ଚେଷ୍ଟା କରୁଛି।
କ'ଣ କରିବା ତାହେଲେ? କ'ଣ ହବ?
ଏବେ ଆମକୁ ଆହୁରି ସଜାଗ ରହିବା ପାଇଁ ପଡ଼ିବ। ଆମେ ତାର ଏ ଦିଗ ପ୍ରତି ଜମା ଧ୍ୟାନ ଦେଇନଥିଲେ, ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ମୋତେ ଡର ଲାଗୁଛି ଅନେକ ସେ ବୋଧହୁଏ ଏବେ ବହୁତ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବ।
କହ, କ'ଣ ପାଇଁ ଡକେଇଲୁ?
ଆଜି ରାତିରେ ମା ଉଗ୍ରତାରାଙ୍କ ପାଖରେ ମୁଁ ଗୋଟେ ତନ୍ତ୍ର ପୂଜା କରୁଛି, ସେଥିପାଇଁ ବଳି ଦରକାର, ବଳି, ଶିଶୁ ବଳି।
ତ ସେଥିପାଇଁ ମୁଁ କ'ଣ କରିବି? ଆଁ,
ସେ ବଳି ତୁ ଯୋଗାଡ଼ କରିବୁ, ଆଉ ସେ ବଳି ହବ ଦୀପଙ୍କରର ସାନ ଝିଅ ଆସ୍ଥା। ଆଜି ମଧ୍ୟରାତ୍ରିରେ ମୁଁ ଆସି ଏଇଠି ତୋତେ ଅପେକ୍ଷା କରିଥିବି, ହେଲେ ତୁ ଏକା ଆସିବୁନି, ତୋ ସାଙ୍ଗରେ ଥିବ ଆସ୍ଥା।
ପାଗଳ ହେଇଗଲୁଣି ତୁ, ତୋ ମୁଣ୍ଡ ଖରାପ ହେଇଯାଇଛି। ତୁ ପରା ନିଜେ କହୁଥିଲୁ ଦୀପଙ୍କର ସେ ଘରେ CCTV install କରିଛି। ଖାଲି ସେତିକି ନୁହେଁ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ ସେ CCTV footage ସବୁ ଚେକ୍ କରୁଛି। ଆଉ ଏଭଳି ପରିସ୍ଥିତିରେ ମୁଁ ସେ ଘରୁ ଆସ୍ଥାକୁ ଆଣିବି କେମିତି?
ତା ଦିନ ଧିନା। ଏ ଶୁଭଙ୍କର, ଆରେ କଥାରେ ପରା ଅଛି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଶୁଣ, ସେ ଦୀପଙ୍କର ଘରେ ମୁଁ କ୍ୟାମେରା ଇନଷ୍ଟଲ କରିଛି। ଆରେ ଯିଏ ଦୁର୍ଗ ତିଆରି କରିଛି ସେ ସେଥିରୁ ବାହାରିବା ପାଇଁ ସୁଡ଼ଙ୍ଗ ତିଆରି କରିନଥିବ? ଶୁଣ ଶୁଭଙ୍କର, ଦୀପଙ୍କରର ଘର ଚାରିପଟେ CCTV ଲାଗିଛି, ହେଲେ ଗୋଟେ ଜାଗାକୁ ଛାଡ଼ି। ତୁ ସେଇ ବାଟ ଦେଇ ଆସ୍ଥାକୁ ଧରି ମୋ ପାଖରେ ପହଞ୍ଚିବୁ।
ସେ କଥା ଠିକ୍ ଯେ, କିନ୍ତୁ ପିଲାମାନଙ୍କ ରୁମ୍କୁ ଯାଇ ଆସ୍ଥାକୁ ଯେତେବେଳେ ମୋ ସାଙ୍ଗରେ ନେଇକି ଆସିବି, CCTV କ୍ୟାମେରାରେ ମୁଁ ଦେଖାଯିବିନି?
ତା ଦିନ ଦିନା। ଏଇ ଏ ଶୁଭଙ୍କର, ଆରେ ନଚିକେତା କ'ଣ ଶୁଖିଲାଟାରେ ତନ୍ତ୍ର ବିଦ୍ୟା କରୁଛି? ଶୁଣ, ତୋ ରାସ୍ତା ପାଖକୁ ଯିବା ଦରକାର ନାହିଁ, ମୋ ତନ୍ତ୍ର ସାଧନା ବଳରେ ଆସ୍ଥା ଆସି ତୋ ପାଖରେ ପହଞ୍ଚିଯିବ, ଆଉ ତୁ ତୋ ଆସ୍ଥାକୁ ଧରି ମୋ ପାଖରେ ଆସି ପହଞ୍ଚିଯିବୁ, ବାସ୍। ହଁ, ଆଉ ଗୋଟେ କଥା ମନେ ରଖ, ସେ ଆନି ବହୁତ ଚାଲାକ ଝିଅ।
ସେ ଯଦି ଘରେ କିଛି ପୂଜା ପାଠ କରୁଥିବ, ତାହେଲେ ତୁ ସେଠିକି ଯିବୁନି, ମୁଁ କହିଦଉଛି।
ତାହେଲେ ମତେ କାହିଁ ଶୁଣଉଛୁ? ତୁ ନିଜେ ଯାଇ କରୁନୁ।
ଏଇ ଏ ନଚିକେତା ତା ତନ୍ତ୍ର ସାଧନା ପାଇଁ ତା ଗୋଲାମମାନଙ୍କୁ ଆଦେଶ ଦେଇଥାଏ, ଆଉ ତୁ ଏବେ ନଚିକେତାର ଗୋଲାମ ହେଇଯାଇଛୁ ଶୁଭଙ୍କର। ତେଣୁ ମୁଁ ତତେ ଯାହା କହୁଛି ତୁ ସେଇଆ କର।
ନକଲେ ତୁ ମୋର କ'ଣ କରିବୁ?
ଶୁଣ ଶୁଭଙ୍କର, ତୁ ଆଜି ଏ ନଚିକେତା ସାମ୍ନାରେ ଠିଆ ହେଇଛୁ କେବଳ ତାରି ଦୟାରୁ, ନହେଲେ ତୁ ଜେଲର କାଳ କୋଠରୀ ଭିତରେ ବର୍ତ୍ତମାନ ବି ପଡ଼ି ରହିଥାନ୍ତୁ। ଏ ଶୁଭଙ୍କର, ତୁ ଭଲ ଭାବେ ଜାଣିଛୁ ଏ ନଚିକେତାର ଆଦେଶ ନ ମାନିଲେ ଏ ନଚିକେତା ତା ଗୋଲାମମାନଙ୍କୁ କେବେ ବି କ୍ଷମା କରେନି। ସେଥିପାଇଁ ମୁଁ ଭଲରେ ଭଲରେ କହୁଛି, ମୁଁ ଯାହା କହୁଛି ତୁ ମାନିନେ ତା ଦିନ ଦିନ।
ଠିକ ଅଛି।
ମମି।
ହଁ ମା, କ'ଣ କିଛି କହିବୁ?
ଆଜ୍ଞା, ମୁଁ ଘରେ ସାଇ ସଙ୍କଟ ମୋଚନ ପୂଜା କରିବାକୁ ଚାହୁଁଛି।
ସାଇ ସଙ୍କଟ ମୋଚନ ପୂଜା? ହଠାତ୍ ଏ ପୂଜା ତୁ କାହିଁକି କରିବାକୁ ଚାହୁଁଛୁ?
ମମି, ଆପଣ ତ ଭଲ ଭାବେ ଜାଣିଛନ୍ତି ନଚିକେତା କେମିତି ଆମ ପଛରେ ପଡ଼ିଛି। ତା ଛଡ଼ା ସେ ଗୋଟେ ତାନ୍ତ୍ରିକ। ମୋ ମନଟା କାହିଁ ଜମା ବି ଭଲ ଲାଗୁନି ମମି। ଏମିତି ଲାଗୁଛି ଯେମିତି ସେ ତା ତନ୍ତ୍ର ବଳରେ ଆମ ପରିବାର କିଛି ନା କିଛି କ୍ଷତି ନିଶ୍ଚୟ କରିବ। ସେଇଥିପାଇଁ ମୁଁ ଏ ପୂଜା କରିବାକୁ ଚାହୁଁଛି। ଆଉ ହଁ ମମି, ସୁରକ୍ଷା ଡୋରି ପୂଜା କରି ମୁଁ ସମସ୍ତଙ୍କ ହାତରେ ବାନ୍ଧିବାକୁ ଚାହୁଁଛି। ତାହେଲେ ଯାଇ ନଚିକେତାର କୌଣସି ଦୁଷ୍ଟ ଶକ୍ତି ଆମ ପରିବାର କିଛି ବି କ୍ଷତି କରିପାରିବନି। ମମି, ପ୍ଲିଜ୍ ମମି, ଅନୁମତି ଦିଅନ୍ତୁ, ମୁଁ ଏ ପୂଜା କରିବାକୁ ଚାହୁଁଛି।
ଆନି, ଇଏ ତ ବହୁତ ବଡ଼ ଖୁସିର କଥା। ଏ ପୂଜା କରିବା ପାଇଁ ମୁଁ ମନା କାହିଁକି କରିବି? ତୁ ଆମ ପରିବାରର ସୁରକ୍ଷା ଚିନ୍ତା କରି ଏସବୁ କହୁଛୁ। ତା ଛଡ଼ା ଏତେ ଦିନ ପରେ ମୋ ଶୁଭଙ୍କର ବି ଘରକୁ ଫେରି ଆସିଛି। ସେଇଥିପାଇଁ ମୁଁ କହୁଛି ଏ ପୂଜା ଆମେ ସମସ୍ତେ ବହୁତ ନିଷ୍ଠାର ସହିତ କରିବା। କେତେ ଦିନ ତୁ ମୋ ଉପରେ ଏମିତି ରାଗିକି ରହିବୁ ଦୀପଙ୍କର?
ମୁଁ ତ ତମ ଉପରେ ରାଗିନି, ରାଗିବି କାହିଁକି? ଯେତେବେଳେ ପୁଅର ଭଲ ପାଇବାରେ ତମେ ଏତେ ଅନ୍ଧୁଣି ହେଇଯାଇଛ କି ଭଲ କ'ଣ ମନ୍ଦ କ'ଣ ତମେ ଜାଣିପାରୁନ, ବୁଝିପାରୁନ, ସେତେବେଳେ ମୋ ରାଗିବା, ମୋ କିଛି କହିବା କ'ଣ ପ୍ରଭାବ ପକେଇବ ତମ ଉପରେ?
ଦେଖ ବାବା, ତୁ ଯେମିତି ମୋର ଗୋଟେ ପୁଅ, ଶୁଭଙ୍କର ବି ଠିକ୍ ସେମିତି ମୋର ଗୋଟେ ପୁଅ। ମୁଁ ମାନୁଛି ସେ ବହୁତ ବଡ଼ ଭୁଲ କରିଛି, କିନ୍ତୁ ତା ବୋଲି ମୁଁ ତାକୁ ମୋ ମନରୁ ତାକୁ ପାଶୋରି ପାରିବିନି ନା। ଯଦି କେବେ ଭବିଷ୍ୟତରେ ଏମିତି ଗୋଟେ ପରିସ୍ଥିତି ଉପୁଜେ ଆଉ ତତେ ନିଶା ଆଉ ଆସ୍ଥା ଭିତରୁ କାହାକୁ ଜଣକୁ ଚୁଜ୍ କରିବାକୁ କୁହାଯାଏ, ତାହେଲେ ମୋତେ କହ, ତୁ କାହାକୁ ଚୁଜ୍ କରିବୁ? ତୁ ସିନା ତା ଭାଇ, ସେଇଥିପାଇଁ ତୋ ହୃଦୟକୁ ତୁ ପଥର କରିଦେଇଛୁ, କିନ୍ତୁ ମୁଁ ପରା ତା ମା। ଗୋଟେ ମା ହେଇ ତା ନିଜ ରକ୍ତକୁ ସେ ପର କରିଦେବ କେମିତି? ଆନି।
ଆଜ୍ଞା।
ଯା ମା, ପୂଜାର ଆୟୋଜନ କର। ଆଜି ସନ୍ଧ୍ୟାରେ ଆମେ ସେ ପୂଜା ଆମ ଘରେ ନିଶ୍ଚୟ କରିବା।
ଦିଦି, ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି। ଭାଇ ଆଉ ମୁଁ ଯିବୁ।
କୁଆଡ଼େ?
ବୁଲିବାକୁ ମାର୍କେଟ। ଶୁଣେ, ଆଜି ସନ୍ଧ୍ୟାରେ ଘରେ ସାଇବାବାଙ୍କର ସଙ୍କଟ ମୋଚନ ପୂଜା ହବ। ପୂଜାରେ ସମସ୍ତେ ବ୍ୟସ୍ତ ଥିବେ ଆଉ ପୂଜା ସରିଲା ପରେ ସମସ୍ତେ ଟାୟାର୍ଡ ବି ହେଇଯାଇଥିବେ। ଆଉ ସେଇ ସୁଯୋଗରେ ଆମେ ଏଇଠୁ ଖସିକି ଚାଲିଯିବା। କେହି ବି ଜାଣିପାରିବେନି। ମୋ ପକେଟ ମନିରେ ଆମେମାନେ ଆଇସ୍କ୍ରିମ୍ ଆଉ ପିଜା କିଣିକି ଖାଇବା।
କିନ୍ତୁ ଆସ୍ଥା, ଡ୍ୟାଡି ଯଦି ଜାଣିବେ ତାହେଲେ? ଦେଖ, ଡ୍ୟାଡି ସ୍ପେଶିଆଲି ଆମମାନଙ୍କୁ ମନା କରିଛନ୍ତି କି ବାହାରକୁ ଏକୁଟିଆ କୁଆଡ଼େ ବି ନ ଯିବା ପାଇଁ। ଯଦି ଡ୍ୟାଡି ଏ କଥା ସବୁ ପଛରେ ଜାଣିବେ ନା, ତାହେଲେ ସେ ଆମ ଉପରେ ବହୁତ ଜୋରସେ ରାଗିବେ।
ତୁ ଡାଡାଙ୍କ ପାଇଁ ଜମାରୁ ବି ବ୍ୟସ୍ତ ହନା, ସେ କିଛି ବି ଜାଣିପାରିବେନି। ସବୁବେଳେ ଘରେ ବସି ବସିକି ବନ୍ଦୀ ଭଳି ଲାଗୁଛି ଆଉ ବୋର୍ ବି ଲାଗିଲାଣି।